ଦେଖ ବିକି, ଯେମିତି ନ ହଉ କାହିଁକି ଏ ମାଲଟାକୁ ଆମକୁ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚିବାକୁ ପଡ଼ିବ।
ବ୍ୟସ୍ତ ନା କୋବ୍ରା, ଯେମିତି ହଉନା କାହିଁକି ମାଲଟା ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଶୁଣୁ କୋବ୍ରା, କିନ୍ତୁ ଗୋଟାଏ ରାସ୍ତା ଦେଇଗଲେ ଆମେ ପୋଲିସ ହାତରେ ଧରା ପଡ଼ିଯିବାର ସମ୍ଭାବନା ଅଛି।
ଆମେ କଣ କରିବା କହ?
ତୁ ଗୋଟେ କାମ କର, ଏ ଜଙ୍ଗଲ ରାସ୍ତା ଦେଇ ପୋଲିସ କିଛି ହଉନି ଦେଖ, ମୁଁ ଏପଟେ ପଛରେ ଦେଖୁଛି।
ଠିକ ଅଛି।
ସାର୍, ପଳେଇଲା, ପଳେଇଲା, ପଳେଇଲା।
କଣ ତମେ ଠିକ ଦେଖିଛ? ସେମାନେ ଏଇ ରାସ୍ତା ଦେଇ ଯାଇଛନ୍ତି?
ସାର୍, ମୁଁ ନିଜ ଆଖି ଦେଖିଲି ସାର୍। ସାର୍, ଏଇ ଜଙ୍ଗଲ ରାସ୍ତା ଦେଇ ଖପ୍ କିନା ମାରି ପଳେଇଲା।
ସାର୍, ଏଇପଟେ ଗଲା, ଏଇଠି ପଳେଇଲା ଆଜ୍ଞା, ଏଇପଟେ ଗଲା।
ନାଇଁ ସାର୍,
ଏଇଠି ଆଜ୍ଞା, ଏଇଠି ପଳେଇଲା, ଏଇଠି ଆଜ୍ଞା।
ନାଇଁ ସାର୍, ଏଇପଟେ ପଳେଇଲା।
ନାଇଁ ସାର୍, ଏଇପଟେ ପଳେଇଲା ସାର୍।
ନାଇଁ ସାର୍, ଏଇପଟେ ପଳେଇଲା।
ଆମ ଦି ଜଣ ସାଙ୍ଗରେ ମଣିଷର ମୁଣ୍ଡ ବିନ୍ଧା ବାହାର କରିଦବ।
ସାର୍, ଟିକେ ମୋ କଥା ଟିକେ ଶୁଣନ୍ତୁ।
ସାର୍, ଏବେ ଜମା ଶୁଣନ୍ତୁନି ସାର୍। ମୋ ନିଜ ଆଖିରେ ମୁଁ ଦେଖିଛି, ଦି ଜଣ ଆସାମୀ ଥିଲେ। ଜଣେ ପଥର ବାଟି ନେଇଗଲା, ଆଉ ଜଣେ ଜଙ୍ଗଲ ନେଇଗଲା। ମାଲ କିନ୍ତୁ ତାରି ହାତରେ ସାର୍ ଅଛି। କାହାକୁ ଧରିବା ଆମେ କୁହନ୍ତୁ?
ଶୁଣ, ଗୋଟାଏ ଗୁଳିରେ ଦିଟା ଶିକାର। ଯାହା ହାତରେ ମାଲ ଅଛି ଆମେ ତାକୁ ପ୍ରଥମେ ଫଲୋ କରିବା। ବୁଝିବା ଭଲ, ତମ ଜୀବନରେ ତମ ପ୍ରମୋସନ ହେଇପାରିବନି। ଶୁଣ, ଆସାମୀ ଯେତେ ଚାଲାକ ହେଲେ ବି ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ହାତରୁ କେବେ ଖସି ଯାଇପାରିବନି। Follow me.
Lalu, Lalu.
ଭାଇ, କଣ ହେଇଛି ଭାଇ? ତୁମି ବ୍ୟସ୍ତ ଜଣା
ଆରେ ନାଇଁ, ସେ କିଛି ନୁହଁ। ଗୋଟେ କାମ କର, ଏ ବ୍ୟାଗଟା ନେଇ ଆଲମାରିରେ ରଖିଦେ।
ଭାଇ, ବ୍ୟାଗରେ କଣ ଅଛି?
ଆରେ ଗୋଟିଏ ଧାଡ଼ି ଟଙ୍କା ଅଛି, ଟଙ୍କା।
ଏ ଭାଇ, ତା ମାନେ ତୁ
ଆରେ ତୁ ଟିକେ ବୁଝୁନୁ କାହିଁକି? ଏ ବ୍ୟାଗଟା ନେଇ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଲେ ମତେ ମିଳିବ ପ୍ରଚୁର ଟଙ୍କା।
ଭାଇ,
ଆରେ ରେବତୀ, ଆଉ ଏଣିକି ଟଙ୍କା ପାଇଁ ତୋ ବାହାଘରଟା ଭାଗିଯିବନି କି ମୋ ବାପାକୁ ଏ ଗାଁ ଲୋକ କେହି ଟାହି ଟାପରା କରି କହିବେନି, ଆଉ ମତେ ବି କେହି ଆଙ୍ଗୁଠି ଦେଖେଇ କହିବେନି, ଆରେ ଦେଖରେ, ବିକି ସାମଲଟା ତା ଭଉଣୀକି ଘରେ ରଖି ବୁଢ଼ୀ କରିଦେଲା। ଆରେ ରେବତୀ, ତୋ ବାହାଘରଟା ନା ବଡ଼ ଧୁମଧାମରେ।
ଥାଉ,
ମୁଣ୍ଡ ଫାଟା ଚିନ୍ତା କରିବା ଦରକାର ନାହିଁ। ଆରେ ଗାଁ ଲୋକ ଶୁଣିଲେ ମୋ ବୋହୂକୁ ଛେପ ପକେଇବେ। ନିଜେ ତ କିଛି ରୋଜଗାର କରିପାରିଲୁନି, ଶେଷରେ ସ୍ମଗଲ କରି ସେଇ ପଇସାରେ ଭଉଣୀଟାକୁ ବାହାଘର ଦେଇ ତୁ ସପନ ଦେଖୁଛୁ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ଭଳି ଅଯୋଗ୍ୟ ବାପ ମୁଁ ହେଲି।
ଦୁଃଖର ପୁତୁଳି ଧରି ମୁଁ ମୋର ଦୁନିଆ ଦାଣ୍ଡରେ ଲୁହ ପିଇ ବଞ୍ଚି ଯାଇଥାନ୍ତି। ମୋ ଖୁସି ପାଇଁ, ମୋ ଖୁସି ପାଇଁ ସେପରି ତୁ ସଙ୍ଗୀନ ଆଇନ ପାଦ ଦେଇଦେଲୁ। କାହିଁକି ଭାଇ, କାହିଁକି?
କଣ କରିଥାନ୍ତି ଲୋ? ଅନେକ ଚେଷ୍ଟା କଲା ପରେ ମୁଁ ଯେତେବେଳେ ହାରିଗଲି, ଗୋଟେ ଭାଇଟାରି ଭଉଣୀ ମୁହଁରେ ବାହାଘର ଦେଖିପାରିଲିନି। ଆଉ ଟିକେ ମେଡିସିନ ପାଇଁ ମୋ ବାପା ଲୋକ ସେଥିରେ ପୁଣି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ମୁଁ କେମିତି ସହିଥାନ୍ତି ଲୋ? ମୁଁ ସତ କହୁଛି ଲୋ, ତମମାନଙ୍କ ଦୁଃଖ ଦେଖିଲେ ଯନ୍ତ୍ରଣାରେ ମୋ ଛାତିଟା ଫାଟି ଯାଉଛି।
ଆରେ ସେଇଥିପାଇଁ ତୁ ବଡ଼ ପାହାଚ ଚିନ୍ତା କରିଦେଲୁ ନା? ତଳ ପାହାଚ ଉପର ପାହାଚ ମଧ୍ୟରେ କେତେ ଦେଖ କଥା। କଣ୍ଟା ବାଡ଼ରୁ କଙ୍କି ଯୋଗ୍ୟତା ଥିବା ମଣିଷଟା ଯଦି ବଡ଼ ବଡ଼ ବଗିଚାର ପ୍ରଜାପତି ଧରିବାକୁ ଚେଷ୍ଟା କରେ, ତାହେଲେ ବି କିନ୍ତୁ ହାରିଯିବୁ, ହାରିଯିବୁ।
ହାରିଗଲେ ଦୁଃଖ ନାହିଁ ବାବା, ତଥାପି ମୁଁ ତୋ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। କାହିଁକି ଜାଣିଛ ବାବା? ଶାସ୍ତ୍ର ପରା କହିଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତାକୁ ପିଟିବା ପରେ ପ୍ରିୟତେ ସତ କଥା। ମୁଁ ଆଉ ତୋ ଦୁଃଖ ସହିପାରୁନି ବାପା, ସହିପାରୁନି ମୁଁ। ଆଉ ବାକି ରହିଲା ମୋ ସାନ ଭଉଣୀ କଥା। ବାପା, ମୁଁ କେତେ ସପନ ଦେଖିଛି। ପୋଖରୀ ଭିତରେ ପଡିଥିବା ବଡ଼ ଗଛ ପଥରଟାକୁ ବୃନ୍ଦାବତୀ ସଜେଇ ତାକୁ ପୂଜା ପାଇବାକୁ ଯୋଗ୍ୟ କରେଇଲି। ତାକୁ ମଉଳ ପଟ ମହାମୁକୁଟ ପିନ୍ଧେଇ ସୁନା ସବାରିରେ ବସେଇ ମୁଁ ତାକୁ ତା ଶାଶୁ ଘରକୁ।
ହୁଣ୍ଡି ଆଲୋ ଏ ହୁଣ୍ଡି, ପାଳଧୁଆ କାଠିରେ କଣ ଘରର କବାଟ ହୁଏ? ଗରମ ଗଛକୁ କିଏ କଣ ନେଇ ବାଡ଼ି ବଗିଚାରେ ଲଗାଏ? ସୋରିଷ ଫୁଲକୁ କିଏ କଣ ବେକରେ ହାର କରି ପିନ୍ଧେ? ତୁ ପରେ ଗରିବ ଚାଷୀର ଝିଅ, ଏତେ ବଡ଼ ଆଶା ରଖୁଛୁ କାହିଁକି ରେ ମା, କାହିଁକି? ପୋଲିସ ଆସିଲେଣି। କୋଉଠି କାମ ଏ ଘରେ ଅଛି, ପୋଲିସ ମିଛ କହିବ। ହଁ ବିକି, ତୁଇ ଘରେ ପଛପଟେ ଚାଲେ ବିକି।
ଠିକ ଅଛି ବାବା,
ହେ ଭଗବାନ, ମୋ ବିକିକି ତମେ ସାହା ଭରସା ହୁଅ ପ୍ରଭୁ, ସାହା।
ହେ ପ୍ରଭୁ, ମୋ ଭାଇକୁ ତମେ ଉଦ୍ଧାର କର।
Oh my God! ଏ ଶଳା ଇନ୍ସପେକ୍ଟର ମୋ ପଛରେ ଲାଗିଯାଇଛି। ନାଇଁ, ଯେମିତି ହେଲେ କରିକି ମତେ ମାଟା ନେଇ ଆଉଥରେ ଥରେ ପହଞ୍ଚିବ। Yes!
Stand there! ନଚେତ ମୁଁ ଗୁଳି କରିବା ବାଧ୍ୟ ହେବି।